ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଆଜି ପୁଣି ମୁଁ ଗୋଟିଏ ନୂଆ ଟିପ୍ସ ନେଇକି ପଳେଇ ଆସିଛି। ଆଉ ମାନେ ଗୋଟେ ବୋତଲ ୟୁଜ୍ କରିକି ଆମେ କେମିତି କୁଲର୍, ମାନେ କୁଲର୍ ୟୁଜ୍ କରିକି ଇଲେକ୍ଟ୍ରିସିଟି ପୁରା କମ୍ ୟୁଜ୍ କରିପାରିବା, ସେଇର ଟିପ୍ସ ନେଇକି ଆସିଛି। ଚାଲନ୍ତୁ, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ଏତେ ଗରମରେ ସାଙ୍ଗମାନେ, ଯେତେବେଳେ ବି ଆମେ କାମ ସରିଲା କି କ'ଣ ହେଲା, ହଠାତ୍ ଆମେ କୁଲର୍ ଲଗେଇକି ବସିବା ପାଇଁ ବି ଚାହାନ୍ତି। ଆଉ ଏବେ ଖରାଦିନ ବହୁତ ମାନେ ବିଲ୍ ବି ଉଠେ କୁଲର୍ରେ। ଆଉ କୁଲର୍ରେ କେତେବେଳେ କେତେବେଳେ ସ୍ମେଲ୍ ବି ବହୁତ ହୁଏ। ସେଇ ସବୁ ସ୍ମେଲ୍ ସବୁ ଦୂର କରିବା ପାଇଁ ଟିପ୍ସଟା ନେଇକି ଆସିଛି। ଆପଣମାନେ ଦେଖନ୍ତୁ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ଆଉ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ସ୍କିପ୍ କରନ୍ତୁନି। ଆଉ ଯେତେବେଳେ ଆମର କୁଲର୍ରେ କେତେବେଳେ ଏମିତି ଆମେ ପୁରା ଆଇଁଷିଆ ସ୍ମେଲ୍ ହୁଏ, ପୁରା ଖରାପ ସ୍ମେଲ୍ ହୁଏ, ଯେଉଁଟାକି ଆମେ ତା ସାମ୍ନାରେ ବସିଲେ ଖରାପ ଲାଗେ, ତ ସେତେବେଳେ କ'ଣ କରିବେ? ଗୋଟେ ଏମିତି ପତଳା କପଡ଼ା, ମୋର ଗୋଟେ ପତଳା ମାନେ ବେଗ୍ଟା ଦେଖନ୍ତୁ, କପଡ଼ା ବେଗ୍ଟା ଯେଉଁ ମାନେ ଭେଜିଟେବୁଲ୍ ବେଗ୍ଟା, ସେଥିରେ ଟିକେ ମୁଁ ବଡ଼ି ସ୍ପ୍ରେ ମାରିଦେଉଛି। ଆଉ ଯଦି ପାଉଡ଼ର ବି ଦେଇଦେବେ, ପାଉଡ଼ର ଆଉ ଟିକେ ସୋଡ଼ା, ଏଇଟା ସୋଡ଼ାଟା ଦେଉଛି, ଯେଉଁଟାକି ଆମେ ସେଇଟା ପାଣିରେ ଦେବା। ତ ଏମିତି ଏଇଟା ବାନ୍ଧିଦେବା। ଆଉ ଡାଇରେକ୍ଟ ତ ପକାଇଲେ ଭଲ ନୁହେଁ, କ'ଣ ଏଇଟା ବାନ୍ଧିକି ଏମିତି ରଖିବା। ଆଉ ମାନେ ବାନ୍ଧିକି ସେ ଭିତରେ ପାଣି ଭିତରେ ବୁଡ଼େଇକି ରଖିବା। ତ ମୁଁ ଏମିତି ଖାଲି ପକାଇଦେବି ଯଦି, ଏଇଟା ସେଟା ରହିଯିବ, ସେ ଭିତରୁ ବାହାର କରିବା ପାଇଁ ପୁଣି ହଇରାଣ ହେବାକୁ ପଡ଼ିବ, ସବୁ ଖୋଲିବାକୁ ପଡ଼ିବ। ତ ଏଟାକୁ ବାନ୍ଧିଦେବା। ଦେଖନ୍ତୁ, ମୁଁ ବାନ୍ଧି ଦେଉଛି ଆଉ କେମିତି କରୁଛି। ଆଉ ଏମିତି କରିକି ଦେଖନ୍ତୁ, ଆପଣଙ୍କର ପୁରା ଆମିଷ ସ୍ମେଲ୍ ପଳାଇବ। ଆଉ ଯେଉଁ ପୁରା ଖରାପ ସ୍ମେଲ୍ ଗୋଟେ ଆଇଥାଏ, ପୁରା ଘର ସାରା ମହକିଥାଏ, ତ ସେ ଭଲ ଲାଗେନି ତା ପାଖରେ ରହିବା ପାଇଁ କୁଲର୍ରେ। ତ ସେତେବେଳେ କ'ଣ କରିବେ? ଏମିତି କରିକି ଟିକେ ସୋଡ଼ା ଆଉ ଟିକେ ବଡ଼ି ସ୍ପ୍ରେ ହେଉ, ଆପଣଙ୍କର ସେଣ୍ଟ ଯେଉଁ ଥିବ, ସେଇଟା ଟିକେ ସ୍ପ୍ରେ କରିକିରି ଗୋଟେ କପଡ଼ାରେ ସେଇଟାକୁ ପକାଇଦେବେ। ଆଉ ଦେଖନ୍ତୁ, ତା ଭିତରେ ମୁଁ ହାଫ୍ ସ୍ପୁନ୍ ସୋଡ଼ା ବି ଦେଇଦେଇଛି, ଯେଉଁଟାକି ପାଣିରେ ସବୁ ଯେଉଁ ଥିବ ଜୀବାଣୁ କୀଟାଣୁ ସବୁ ମାରିକି ଆଉ ଟିକେ ସ୍ମେଲ୍ଟା ଭଲ ହେବ। ମୁଁ ଏଇଟା ବାନ୍ଧିଦେବି କୁଲର୍ରେ, ଦେଖନ୍ତୁ କେମିତି। ଆଉ ଏଇଟା କୁଲର୍ର ସେ ଷ୍ଟାର୍ଟିଂରେ ବାନ୍ଧିଦେବା। ବାନ୍ଧିକି ତାପରେ ଆମେ ସେଇଟାକୁ ସେ ଭିତରେ ଛାଡ଼ିବା, ଏମିତି କରିବା। ଦେଖନ୍ତୁ, ମୁଁ ଏଟାକୁ ଏମିତି ବାନ୍ଧି ଦେଇଛି। ଏବେ ଏଇଟାକୁ ନେଇକି ମୁଁ ସେ ଭିତରେ ଛାଡ଼ିଦେବି। ଆଉ ତାପରେ ଏଇଟା କିଛି ସମୟ ପରେ ପୁଣି ବାହାର କରିଦେବା, ନହେଲେ ବେଶୀ ସମୟଟା ରହିଲେ ପାଣିରେ ଏଇଟା ଖରାପ ହେଇଯିବ କପଡ଼ା, ତାପରେ ସ୍ମେଲ୍ ହେବ କ'ଣ। ତ ଦେଖନ୍ତୁ, ଏଇଠି ବାନ୍ଧି ଦେଇଛି। କ'ଣ ପାଇଁ? ଏଠି ଯେତେବେଳେ ବି ମୋର ଦରକାର ହେବ, ମୁଁ ବାହାର କରିଦେବି। ଆଉ ସେ ତାପରେ ଏପଟେ ଏମିତି ହୋଲ୍ରେ ଦେଇଦେବା। ତ ସେଇଟା ଯାଇକି ସେ ପାଣିରେ ସେ ସ୍ମେଲ୍ଟାକୁ ଦୂର କରିବ। ଆଉ ସେ ଭିତରେ ଯେଉଁ ସୋଡ଼ା ପଡ଼ିଛି ଆଉ ଯେଉଁ ସ୍ମେଲ୍ଟା ତା'ର ମାନେ ଡିଓର ସ୍ମେଲ୍ଟା ସେଥିରେ ପାଣିରେ ମିଶିକି ସେ ସ୍ମେଲ୍ଟାକୁ ଦୂର କରିବ ଆଉ ଏମିତି ପୁରା ବେଡ଼୍ ସ୍ମେଲ୍ ହେବନି। ଏମିତି କରିକି ଦେଖନ୍ତୁ, ଆପଣମାନେ ପକାନ୍ତୁ। ପାଉଡ଼ର ବି ପକାଇ ପାରିବେ। ଗୋଟେ କପଡ଼ାରେ ବାନ୍ଧିକି ଟିକେ ପାଉଡ଼ର ନହେଲେ କର୍ପୂର ଏମିତି ଦେଇକିରି ଆପଣମାନେ ଏମିତି ମାନେ ଇଏ କୁଲର୍ ଭିତରେ ଯଦି ଦେଇଦେବେ, ସେଇଟା ତାପରେ ସ୍ମେଲ୍ଟା ବନ୍ଦ ହେଇଯାଏ। ମୁଁ ଏମିତି କରେ ପ୍ରାୟ। ଆଉ ବହୁତ ସ୍ମେଲ୍ ହୁଏ, ନହେଲେ ରହି ହୁଏନି ସାମ୍ନାରେ। ତ ସାମ୍ନାରେ ହିଁ ବସିବାକୁ ପଡ଼ିଥାଏ କିଛି ଗରମ ମାନେ ଝାଳ ଶୁଖାଇବା ପାଇଁ। ତ ସେତେବେଳେ ଦେଖିବେ ପୁରା ସ୍ମେଲ୍ ହୁଏ। ତ ମୁଁ ସେତେବେଳେ ଏମିତି କରିକି ଦେଇ ଦେଇଥାଏ। ଆଉ ତାପରେ ଏମିତି ଯେତେବେଳେ ଆଉ ସେଇଟା ହେଇଯିବ, ସେଇଟା ବାହାର ବି ଏମିତି କରିପାରିବେ। ଦେଖନ୍ତୁ, ବାହାର ବି କରିପାରିବେ ଏମିତି। ଦେଖନ୍ତୁ, ପାଣିରେ ଯାଇକି ଏଇଟା ବୁଡ଼ିକି ରହିଥିବ, ତାପରେ ବାହାର କରିପାରିବେ। ସାଙ୍ଗମାନେ, କେମିତି ଲାଗିଲା ଟିପ୍ସଟି? ଯଦି ଭଲ ଲାଗିଲା, ଲାଇକ୍ଟେ କରନ୍ତୁ। ଆଉ ଚାଲନ୍ତୁ, ଆଉ ଗୋଟେ ଟିପ୍ସ ଦେଖିବା ଯେ ଆମେ ଗୋଟିଏ ପ୍ଲାଷ୍ଟିକ୍ ବୋତଲ ସାହାଯ୍ୟରେ କେମିତି ଆମର ବିଲ୍ କମ୍, ମାନେ କମ୍ ବିଲ୍ ଆସିବା ପାଇଁ ସେଇଟା ହେଲ୍ପଫୁଲ୍ ହେଇପାରିବ, କୁଲର୍ ୟୁଜ୍ କରିବା, ସେଇ ଟିପ୍ସଟା ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଖରା ଦିନେ ବେଶୀ ମାନେ ଆମେ ଫ୍ୟାନ୍, ଫ୍ରିଜ୍, ମାନେ କୁଲର୍ ସବୁ ୟୁଜ୍ କରନ୍ତି, ତ ବହୁତ ବିଲ୍ ଆସିଥାଏ। ଶୀତ ଦିନ ଅପେକ୍ଷା ଖରାଦିନେ ବହୁତ ମାନେ ଡବଲ୍ ବିଲ୍ ଆସିଥାଏ। ସେଥିପାଇଁ ଆମକୁ କିଛି କରିବାକୁ ପଡ଼ିବ। ଯେତେବେଳେ ଆମେ ମାନେ କୁଲର୍ ସବୁ ଆମେ ୟୁଜ୍ କରୁଛନ୍ତି, ସେତେବେଳେ ଯଦି ନଥିବା, ସେଇ ସମୟରେ ଆମେ ବନ୍ଦ ରଖିବା, ଫ୍ୟାନ୍ ହେଉ, କୁଲର୍ ହେଉ। ତାପରେ ଆମେ କ'ଣ କରିବା? ସବୁବେଳେ କୁଲର୍ଟାକୁ ଆମେ ଚଲେଇଥାନ୍ତି। ଆଉ ଚଲେଇଲେ ତା'ର ମଟର ବି ଚାଲିଥାଏ। ତା'ର ମଟର ଚାଲିବା ଫଳରେ ତା'ର ପାଣି ଉଠିବା ପାଇଁ, ମାନେ ଯେଉଁ ସାଇଡ଼୍ରେ ଘାସ ଯାକ ଥାଏ, ସେଗୁଡ଼ିକ ଓଦା କରିବା ପାଇଁ ଆମକୁ ମଟର ବି ଚଲେଇବାକୁ ପଡ଼ିଥାଏ ଆଉ ତା'ର ପାଣି ଉଠାଇବା ପାଇଁ ପଡ଼ିଥାଏ। ସେଥିପାଇଁ ଇଲେକ୍ଟ୍ରିକ୍ ବିଲ୍ ବହୁତ ଲାଗିଥାଏ। ଦେଖନ୍ତୁ, ଆଉ ଏଇ ସୁଇଚ୍ ଯାକ ଆମେ ଯଦି ଅନ୍ କରିବା, ମଟର ଚାଲିବ, ପାଣି ଉଠିକି ପୁଣି ସେଥିରେ ଇଲେକ୍ଟ୍ରିକ୍ ବି ଖର୍ଚ୍ଚ ହୁଏ ମଟରରେ ବି। ଆଉ ସେଇଟା ପାଇଁ ଆମେ ମଟର ନ ଚଲେଇକି କିଛି ସମୟ ଆମେ ଏମିତି ଚଲେଇ ପାରିବା, ଯେଉଁଟାକି ଘାସ ବି ଓଦା ହେଇପାରିବ ଆଉ ଇଲେକ୍ଟ୍ରିକ୍ ବିଲ୍ ଲାଗିବନି ଆଉ ଆମକୁ ମାନେ ବିଲ୍ ଖର୍ଚ୍ଚ ହେବନି, ଇଲେକ୍ଟ୍ରିକ୍ ବିଲ୍ ବେଶୀ ଆସିବନି। ତାପରେ ଆମକୁ ଥଣ୍ଡା ପବନ ବି ମିଳିପାରିବ। ସେଇଟା ପାଇଁ ମୁଁ ଏଇ ଟିପ୍ସଟା ନେଇକି ଆସିଛି। ଦେଖନ୍ତୁ ସାଙ୍ଗମାନେ, ଆମେ ବୋତଲରେ ପାଣି ଭରିକି ଏମିତି ଚାରିପଟେ ସ୍ପ୍ରେ କରିଦେବା। କିଛି ସମୟ ପର୍ଯ୍ୟନ୍ତ ପୁରା ମାନେ ସ୍ପ୍ରେ କରିକି ସେ ଯେଉଁ ଘାସ ଯାକୁ ଆମେ ଓଦା କରିଦେବା। ତାପରେ ଆମେ ଏଇଟା ଚଲେଇବା। ତ ମଟରର ଦରକାର ପଡ଼ିବନି ଆଉ ପାଣି ଉଠାଇବା ପାଇଁ ମଟର ନ ଚାଲିଲେ ବି ଚଳିବ। ଆମେ ଖାଲି ଫ୍ୟାନ୍ ଚଲେଇ ପାରିବା, ଯାହାଫଳରେ ଅଧା ବିଜୁଳି ଆମର ମାନେ ବିଲ୍ ଲାଗିବ, ମାନେ ଇଲେକ୍ଟ୍ରିସିଟି କମ୍ ଇଲେକ୍ଟ୍ରିସିଟିରେ ଆମର କୁଲର୍ ମାନେ ଚାଲିପାରିବ ଆଉ ଥଣ୍ଡା ପବନ ବି ଦେଇପାରିବ।
ଦେଖନ୍ତୁ, ଏଇ ଟିପ୍ସଟା ଦେଖନ୍ତୁ। ଆମେ ଏମିତି ବୋଟଲଟାକୁ କଣା କରିଦେବା ପୁରା, ତାପରେ ଏମିତି ସ୍ପ୍ରେ କରିଦେବା ପାଣି ପୁରା ବହୁତ ବଢ଼ିଆ, ପୁରା ଓଦା ହେଇଯିବ ଘାସ ଯାକ, ଯାହାଫଳରେ ଆପଣମାନଙ୍କୁ ପୁରା ଅଧଘଣ୍ଟା ଘଣ୍ଟାଟେ ପରେ ପୁଣି ଯେତେବେଳେ ଶୁଖିଯିବ, ଏମିତି ସ୍ପ୍ରେ କରିପାରିବେ। ବୋତଲରେ ପାଣି ରଖିଥିବେ ତ ଦେଖିବେ ବିଲ୍ କମ୍ ଆସିବ। କେବେ କେବେ ଏମିତି ମାନେ ମଟର ନ ଚଲେଇକି ବି ଏମିତି ମାନେ ଆମେ କୁଲରକୁ ଓଦା କରିପାରିବା ଇଏ ଦେଇକିରି। ଦେଖନ୍ତୁ ପାଣିରେ। ଆଉ ଏଇଟା ବହୁତ ବଢ଼ିଆ ଟିପ୍ସଟା। ଆଉ ଏଇ ଟିପ୍ସଟା କେମିତି ଲାଗିଲା ସାଙ୍ଗମାନେ ଆପଣମାନଙ୍କୁ? ଏଇଟା ବିଲ୍ ବି ସେଭ୍ ହେବ ଆଉ କମ୍ ଆସିବ, ଆଉ ଇଲେକ୍ଟ୍ରିସିଟି ବି କମ୍ ଖର୍ଚ୍ଚ ହେବ, ଆପଣଙ୍କର ପଇସା ବି ସେଭ୍ ହେବ। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ମାନେ ଟ୍ରିକ୍ସଟା। ଆଉ ଏମିତି ଓଦା କରିଦେବେ ଚାରିପଟେ, ତ ଘାସ ଯାକ ପୁରା ଓଦା ହେଇଯିବ। ଯେତେବେଳେ ପୁଣି ଦେଖିବେ ପୁଣି ଘାସ ଯାକ ଶୁଖି ଆସିଲାଣି, ପୁଣି ଏମିତି ଓଦା କରିପାରିବେ। ଆଉ ସେ ଭିତରୁ ପୁରା ଥଣ୍ଡା ପାଣି ବି ଆସିବ, ମାନେ ପବନ ବି ଆସିବ। ଆଉ ସେ ଭିତରେ ପାଣି ଥିଲେ ବି, ମାନେ ଉପରକୁ ନ ଉଠିଲେ ବି ଆପଣଙ୍କର ଘାସ ଓଦା ରହିଥିବ। ଦେଖନ୍ତୁ, ଦୁଇପଟ ଯାକ ଏମିତି ପୁରା ସ୍ପ୍ରେ କରିଦେବେ। ତା ଚାରିପଟେ ଯେଉଁପଟେ ପୁରା ଘାସ ଅଛି, ସବୁ ଏମିତି ସ୍ପ୍ରେ କରିଦେବେ। ଆଉ ଏମିତି କରିକି ଆପଣ ଓଦା କରିପାରିବେ। ଆଉ ସାଙ୍ଗମାନେ, କେମିତି ଲାଗିଲା ଟିପ୍ସଟି? ଯଦି ଟିପ୍ସଟି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.